ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ଦେଖନ୍ତୁ ସାଙ୍ଗମାନେ, ଆପଣଙ୍କର ସଂସ୍କାର ଇଣ୍ଟରନ୍ୟାସନାଲ୍ ସ୍କୁଲ ତରଫରୁ TGT, PGT, PRT ସବୁଥିରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଡିଟେଲ୍ସରେ ଦେଖିବା କେଉଁ କେଉଁ ପୋଷ୍ଟ ରହିଛି, କେତେ ଦିନ ମଧ୍ୟରେ ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର Sanskar International School is a co educational senior secondary day cum resident school affiliated to CBSE। ଆପଣଙ୍କର CBSE ଦ୍ୱାରା ଏହା ଚାଲିଛି। ବରଗଡ଼ରେ ଏହି ଇନଷ୍ଟିଚ୍ୟୁସନଟି ରହିଛି। ତାପରେ ଦେଖନ୍ତୁ, ଆପଣଙ୍କର ଏକାଡେମିକ୍ ସେସନ୍ 2022-23 ପାଇଁ ଡିଫରେଣ୍ଟ କ୍ୟାଟାଗୋରୀର ତାଙ୍କର ଫ୍ୟାକଲ୍ଟିଜ୍ ଦରକାର ଅଛି। Vice principal, headmaster, PGT math, physics, chemistry, biology, economics, physical education teacher, political science, history ଉପରେ ଟିଚର ଦରକାର, TGT English, science, social science ଏବଂ IT teacher, Hindi, mathematics, Sanskrit teacher। ତାପରେ ଦେଖନ୍ତୁ, ହାଉସ୍ ପ୍ୟାରେଣ୍ଟ ଆପଣଙ୍କର male female for boys and girls ହଷ୍ଟେଲରେ ତାଙ୍କର ଦରକାର। ତାପରେ ଦେଖନ୍ତୁ, PTI ତାଙ୍କର ମେଲ୍ ଫିମେଲ୍ ବୋଥ୍ ଦରକାର। ସୁଇମିଂ ପାଇଁ, କ୍ରିକେଟ ପାଇଁ, TT, yoga, badminton, basketball, football, skating ଏସବୁରେ ତାଙ୍କର ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, ଆପଣ ଆପ୍ଲାଏ କେମିତି କରିବେ। www.sanskarbargarh.in ଉପରେ କ୍ଲିକ୍ ସାଇଟ୍ରେ ଯାଇ ଆପଣ ଆପ୍ଲାଏ ଅନଲାଇନ୍ କରିବେ। ଅନଲାଇନ୍ ଆପ୍ଲାଏ କଲା ପରେ ତାଙ୍କର ଇଣ୍ଟରଭ୍ୟୁ ଡେଟ୍ରେ ସେମାନେ ଆପଣଙ୍କର ଇଣ୍ଟରଭ୍ୟୁ କରିବେ ଏବଂ ସେଇ ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଚାଣକ୍ୟ ହାୟର ସେକେଣ୍ଡାରୀ ସ୍କୁଲରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଏଇଟା ହେଉଛି +2 ରେସିଡେନ୍ସିଆଲ କଲେଜ। ଦେଖନ୍ତୁ, ଭଦ୍ରକରେ ରହିଛି। ତାପରେ ଏଠିରେ ଭ୍ୟାକେନ୍ସି ରହିଛି, ଦେଖନ୍ତୁ, ସିନିୟର ଲେକ୍ଚରର ପୋଷ୍ଟ ପାଇଁ physics, chemistry, mathematics, zoology, botany, English, Odia, Hindi, IT, post graduate with 60% mark and minimum 2 year experience ଆପଣଙ୍କର ଦରକାର, ତାହେଲେ ଯାଇ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଅଫିସ୍ ଷ୍ଟାଫ୍ ତାଙ୍କର ଦରକାର ଅଛି, accountant, clerk cum DEO, receptionist female। ତାପରେ ରିସେପସନିଷ୍ଟରେ ଫିମେଲ୍ କ୍ୟାଣ୍ଡିଡେଟ୍ ହିଁ କେବଳ ଆପ୍ଲାଏ କରିବେ। ପିଅନ୍ ଦେଖନ୍ତୁ, experience candidate will be preferred। Experience ଯାହାର ଅଧିକା ଥିବ, ତାକୁ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ଅଦର ଷ୍ଟାଫ୍ରେ ରହୁଛି, ଦେଖନ୍ତୁ, ହଷ୍ଟେଲ ୱାର୍ଡେନ୍ ରହୁଛି, ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ସିକ୍ୟୁରିଟି ରହୁଛି, ଡ୍ରାଇଭର ରହୁଛି, କୁକ୍ ରହୁଛି, ସୁଇପର ରହୁଛି, ଏଥିରେ ମଧ୍ୟ ମେଲ୍ ଫିମେଲ୍ ବୋଥ୍ ଆପ୍ଲାଏ କରିପାରିବେ। ଇଲେକ୍ଟ୍ରିସିଆନ୍ ରହୁଛି, କିଚେନ୍ ବୟ ରହୁଛି। ତାପରେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। Interested candidate are advised to send their CV to the following email। ଏହି ଇମେଲରେ ଆପଣଙ୍କର 7 ଦିନ ମଧ୍ୟରେ CV ପଠାଇବେ ଏବଂ ଏହି କଣ୍ଟାକ୍ଟ ନମ୍ବରରେ ଆପଣ କଣ୍ଟାକ୍ଟ କରି ମଧ୍ୟ ବୁଝିପାରିବେ। ଏହା ସବୁ ୱାକିଂ ଇଣ୍ଟରଭ୍ୟୁ ବାଲା ଜବ୍ ରହିଛି। ସେଠାରେ ତାଙ୍କୁ ଆପଣଙ୍କୁ କଲ୍ କରି ସେମାନେ ଡାକିବେ ବା ଆପଣଙ୍କୁ ପୁଣି ଇମେଲ୍, ବ୍ୟାକ୍ ଇମେଲ୍ ଆସିବ, ସେଥିରେ ଆପଣ ଜାଣିପାରିବେ କେବେ ଯିବା ପାଇଁ ପଡ଼ିବ। ସେଇଦିନ ଯାଇ ଆପଣ ଇଣ୍ଟରଭ୍ୟୁ ଦେଲେ ସେହି ବେସିସ୍ରେ ଆପଣଙ୍କର ସିଲେକ୍ସନ୍ ହେବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଅଭିପ୍ସା ଇଣ୍ଟରନ୍ୟାସନାଲ୍ ସ୍କୁଲରେ ମଧ୍ୟ ଆପଣଙ୍କର ଭ୍ୟାକେନ୍ସି ବାହାରିଛି, ଯେଟା ବାବା ହୋମ୍ସ, ନେତାଜୀ ନଗର, ଖାନ ନଗର, କଟକରେ ଅବସ୍ଥିତ। ଆପଣଙ୍କର ଦେଖନ୍ତୁ, ପୋଷ୍ଟ ଗୁଡ଼ିକ ରହୁଛି, ଭାଇସ୍ ପ୍ରିନ୍ସିପାଲ ରହୁଛି, ଆକାଉଣ୍ଟାଣ୍ଟ ରହୁଛି, TGT all subject ପାଇଁ ରହୁଛି, PRT ଏବଂ PPRT ରହୁଛି। ତାପରେ ଦେଖନ୍ତୁ, ଆୟା, ପିଅନ୍ ମଧ୍ୟ ପୋଷ୍ଟ ରହୁଛି। ଦେଖନ୍ତୁ, କ୍ୱାଲିଫିକେସନ୍ ଆପଣଙ୍କର ରହୁଛି, ମାଷ୍ଟର ଡିଗ୍ରୀ କରିଥିବେ, ତା ସହିତ M.Ed କରିଥିବେ, ମିନିମମ୍ 5 ଇୟର୍ ଏକ୍ସପିରିଏନ୍ସ ଥିଲେ ଭାଇସ୍ ପ୍ରିନ୍ସିପାଲ ପାଇଁ ଆପ୍ଲାଏ କରିପାରିବେ। ଆକାଉଣ୍ଟାଣ୍ଟରେ କମର୍ସ ଗ୍ରାଜୁଏଟ୍ ପିଲା ହିଁ ଏକ୍ସପିରିଏନ୍ସ ଥିଲେ ଆପ୍ଲାଏ କରିପାରିବେ। TGTରେ ଗ୍ରାଜୁଏସନ୍ ୱିଥ୍ B.Ed କରିଥିବେ ଯେଉଁ ପିଲାମାନେ, ସେମାନେ ଆପ୍ଲାଏ କରିପାରିବେ। PRT ଏବଂ PPRTରେ ଦେଖନ୍ତୁ, graduation with NTT, DElEd, B.Ed ପିଲା ଆପ୍ଲାଏ କରିପାରିବେ। ତାପରେ ପିଅନ୍ ପୋଷ୍ଟରେ କେବଳ ଏକ୍ସପିରିଏନ୍ସ ପିଲା ହିଁ ଆପ୍ଲାଏ କରିବେ। ତାପରେ ଦେଖନ୍ତୁ, ତାଙ୍କର ଜୁନିୟର କଲେଜରେ ଭ୍ୟାକେନ୍ସି ରହୁଛି, ଯେଉଁଥିରେ ତାଙ୍କର ରହିଛି ମାର୍କେଟିଂ ଏକ୍ଜିକ୍ୟୁଟିଭ୍, ଏନି ଗ୍ରାଜୁଏଟ୍ ପିଲା ଆପ୍ଲାଏ କରିପାରିବେ। PGT for all subject, master degree with B.Ed ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିପାରିବେ। ତାପରେ ସେଣ୍ଟର ହେଡ଼୍ ରହୁଛି, ଏନି ଗ୍ରାଜୁଏଟ୍, MBA ଯେଉଁ ପିଲା କରିଥିବ ବା ଏକ୍ସପିରିଏନ୍ସ ଥିବ, ସେଇ ପିଲା ଆପ୍ଲାଏ କରିବେ। ଟେଲିକଲର ରହୁଛି, ଦେଖନ୍ତୁ, ଯେକୌଣସି ଗ୍ରାଜୁଏଟ୍ ପିଲା, କମ୍ୟୁନିକେସନ୍, ଭଲ କମ୍ୟୁନିକେସନ୍ ସ୍କିଲ୍ ଥିଲେ ଆପଣ ଆପ୍ଲାଏ କରନ୍ତୁ। ତାପରେ ଦେଖନ୍ତୁ, କେମିତି ଆପ୍ଲାଏ କରିବେ। ଏହି ଇମେଲ୍ ଆଇଡ଼ିରେ ତାଙ୍କର 7 ଦିନ ମଧ୍ୟରେ ସେଠାକୁ ଆପଣଙ୍କର ବାୟୋଡାଟା ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏହି ଜବ୍ ନୋଟିଫିକେସନ୍ ଗୁଡ଼ିକ ଆଜି ହିଁ ଆସିଛି, ତେଣୁ ଆଜିଠାରୁ 7 ଦିନ ମଧ୍ୟରେ ଆପଣମାନେ ଆପ୍ଲାଏ କରନ୍ତୁ ଏବଂ ଯଦି କୌଣସି କ୍ୟୁରି ଥାଏ, ଏହି ହ୍ୱାଟ୍ସଆପ୍ ନମ୍ବରରେ ଆପଣ କଣ୍ଟାକ୍ଟ କରିପାରିବେ ବା ତାଙ୍କର, ସରି, ଆପଣଙ୍କର ବାୟୋଡାଟା ହ୍ୱାଟ୍ସଆପ୍ ନମ୍ବର ମଧ୍ୟ ପଠାଇ ପାରିବେ। ଦେଖନ୍ତୁ, send your biodata through following mail and WhatsApp number, WhatsApp number ମଧ୍ୟ ପଠାଇ ପାରିବେ। ଦେଖନ୍ତୁ, ଆପଣଙ୍କର ଦିଲ୍ଲୀ ପବ୍ଲିକ୍ ସ୍କୁଲରେ ମଧ୍ୟ ଭ୍ୟାକେନ୍ସି ରହିଛି। ଆଉ ସବୁଠାରୁ ବଡ଼ ଖୁସିର ଖବର ହେଉଛି, ଏହା ଭୁବନେଶ୍ୱର ଆପଣଙ୍କର ଇଣ୍ଟରଭ୍ୟୁ ହେବ। ଦେଖନ୍ତୁ, ଡିଟେଲ୍ସ ଦେଖିବା। ଆପଣଙ୍କର ଦିଲ୍ଲୀରେ ନିଆର କାଳୀ ମନ୍ଦିର, ମୋତିବାଗ, ଏଇଠାରେ ଆପଣଙ୍କର ଆଡ୍ରେସ୍ ରହିଛି। ତାପରେ ଦେଖନ୍ତୁ, PGT mathematics, physics, chemistry, zoology, botany ପାଇଁ ଭ୍ୟାକେନ୍ସି ରହିଛି। କ୍ୱାଲିଫିକେସନ୍ ଦେଖନ୍ତୁ, ପୋଷ୍ଟ ଗ୍ରାଜୁଏଟ୍।
ତା ସହିତ NET qualified IITian will be given preference. ଏଇମାନଙ୍କୁ ହିଁ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, candidate must be eligible to provide foundation course NEET ଏବଂ JEE to the student class VI to V3I to X2I ପର୍ଯ୍ୟନ୍ତ ଆପଣଙ୍କର ଏହିସବୁ କୋର୍ସ ଉପରେ ତାଙ୍କୁ ପଢ଼ାଇବା ପାଇଁ ପଡ଼ିବ। ତାପରେ ଦେଖନ୍ତୁ, PGT Hindi, English, post graduate with relevant subject। ତା ସହିତ ବି ଏଡ଼୍ ଆପଣ କରିଥିଲେ ଯାଇ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, TGT PRTରେ all subject graduation with B.Ed କରିଥିଲେ ଆପ୍ଲାଏ କରିପାରିବେ। ଆପଣଙ୍କର ଦେଖନ୍ତୁ, extra qualification fluency in English ରହିବା ଦରକାର। ତାପରେ experience from any reputed institution, ଆପଣ ଆଗରୁ କୌଣସି ରେପୁଟେଡ୍ ଇନଷ୍ଟିଚ୍ୟୁସନ୍ରୁ ପଢ଼ାଇଥିବେ ତାହେଲେ ଯାଇ ଆପ୍ଲାଏ କରିବେ। Salary no bar for deserving candidates plus accommodation, ଆପଣଙ୍କର ସାଲାରୀ ଭଲ ସାଲାରୀ ରହିବ। ତାପରେ ଦେଖନ୍ତୁ, only short listed candidate will be called for interview in Bhubaneswar, Odisha। ଆପଣଙ୍କର ଭୁବନେଶ୍ୱର ଓଡ଼ିଶାରେ ଇଣ୍ଟରଭ୍ୟୁ ହେବ। କେବଳ ସର୍ଟ ଲିଷ୍ଟେଡ୍ କ୍ୟାଣ୍ଡିଡେଟ୍ ମାନଙ୍କୁ ହିଁ ଆପଣଙ୍କର ସେମାନେ ଡାକିବେ ଇଣ୍ଟରଭ୍ୟୁ ପାଇଁ। ଆପଣଙ୍କର 22 ମେ 2022ରେ ରବିବାର ଦିନ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣଙ୍କର ରିଜ୍ୟୁମ୍ଟି 17 ତାରିଖ ପୂର୍ବରୁ ଆପଣଙ୍କୁ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, ଏହି କଣ୍ଟାକ୍ଟ ନମ୍ବର ରହିଛି ଆପଣଙ୍କର, ଯଦି କୌଣସି କ୍ୟୁରି ଥାଏ ଏଥିରେ କଲ୍ କରି ପଚାରି ପାରିବେ। ତାପରେ ଏହି ଇମେଲ୍ ଆଇଡ଼ିରେ ଆପଣଙ୍କର, ଏହି ଦୁଇଟା ଇମେଲ୍ ଆଇଡ଼ିରେ ଆପଣଙ୍କର ଫଟୋଗ୍ରାଫ ଆଉ ରିଜ୍ୟୁମ୍ ପଠାଇବେ। ଦେଖନ୍ତୁ, ରିଜ୍ୟୁମ୍ ୱିଥ୍ ରିସେଣ୍ଟ ଫଟୋଗ୍ରାଫ, ଏଇ ଦୁଇଟା ଇମେଲ୍ ଆଇଡ଼ିରେ ଆପଣ ପଠାଇ ପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।